ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 6, ପଦ ସଂଖ୍ୟା 12 ପଦ। ଲୋକମାନେ ଭୋଜନ କରି ପରିତୃପ୍ତ ହେବା ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ବଳକା ଖଣ୍ଡଗୁଡ଼ିକ ସଂଗ୍ରହ କର, ଯେପରି କିଛି ନଷ୍ଟ ନ ହୁଏ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୟ ଯୀଶୁ। ଆଜି ଆମେମାନେ ପ୍ରଭୁଙ୍କର ସେହି ମହାନ କାର୍ଯ୍ୟକୁ ସ୍ମରଣ କରୁଅଛୁ, ଯାହାକି ଆଶ୍ଚର୍ଯ୍ୟ କାର୍ଯ୍ୟ, 5000 ଲୋକମାନଙ୍କୁ ଭୋଜନ ଦେଇଅଛନ୍ତି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ମହାନ ରାଜା। ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ତାହାଙ୍କୁ ଅଧିକ ବିଶ୍ୱାସ ଭରସା କରୁଥିଲେ। ଦିନେ ସେ ସମସ୍ତ ରାଜ୍ୟବାସୀମାନଙ୍କୁ ନିମନ୍ତ୍ରଣ କଲେ ତାହାଙ୍କର ରାଜପ୍ରସାଦରେ ଭୋଜନ କରିବା ନିମନ୍ତେ। ପ୍ରତ୍ୟେକ ଲୋକମାନେ ଖୁସିରେ ଆନନ୍ଦ ସହକାରେ ସେ ରାଜ୍ୟକୁ ଗଲେ ତାହାଙ୍କର ସେଇ ଭୋଜନ ପ୍ରସ୍ତୁତର ଆୟୋଜନ କରିବା ପାଇଁ। ସବୁକିଛି ଠିକଠାକ ଚାଲିଲା। ରାଜା ମଧ୍ୟ କହିଲେ, ସବୁକିଛି ଠିକରେ ଚାଲିଅଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ, ତାଙ୍କର ସେଇ ରାଜପ୍ରସାଦରେ ଭୋଜନ କରିବେ, ଗୀତ ନାଚ ହେବ, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସେଇ ରାଜ୍ୟରେ ରଖାଯାଇଥିଲା। ଯେଉଁଦିନ ସେ ପ୍ରୋଗ୍ରାମ ବା ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଥାଏ, ହଠାତ୍ ସେମାନେ ଦେଖିଲେ ସେ ରାଜ୍ୟରେ ଆଉ ବିଜୁଳି ନାହିଁ, ଅନ୍ଧକାର ଦେଖାଯାଉଛି। ସମସ୍ତେ କହିଲେ, କି ଦୁର୍ଭାଗ୍ୟର କଥା, ଆଜି ଏତେ ବଡ଼ ମହାନ ଦିନରେ ବିଜୁଳି ନାହିଁ। ତାରେ ଧୀରେ ଧୀରେ ବିଜୁଳି କରିବା ପାଇଁ, ବିଜୁଳି ଆଣିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଲା। ତାପରେ ଧୀରେ ଧୀରେ ଦେଖିଲେ ସେ ରାଜ୍ୟର ପାଣି ସରିବାକୁ ଯାଉଛି। ଏମିତି ବିଭିନ୍ନ ପ୍ରକାର ଅସୁବିଧା ସେ ରାଜ୍ୟରେ ଆରମ୍ଭ ହେବା ପାଇଁ ହେଲା, କାରଣ ରାଜା ନିଜକୁ ଭାବିଥିଲେ ସେ ସବୁ କିଛି କରିପାରିବେ। ସେ ଜାଣିନଥିଲେ ତାଙ୍କଠାରୁ ମହାନ ବ୍ୟକ୍ତି ଈଶ୍ୱର ଅଛନ୍ତି। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଆଜିର ସୁସମାଚାର ଯେତେବେଳେ ଦେଖିବା, ଏହି ଗୋଟିଏ କେବଳ ସୁସମାଚାର, ଏହି ଗୋଟିଏ କେବଳ ଏହି ଆଶ୍ଚର୍ଯ୍ୟ କର୍ମ ଆମର କାଥଲିକ ଧର୍ମମଣ୍ଡଳୀର ଚାରୋଟି ସୁସମାଚାରରେ ସ୍ଥାନ ପାଇଅଛି। ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ, ଯାହାକି 5000 ଲୋକମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଖାଇବା ପାଇଁ ଦେଉଅଛନ୍ତି। ଏହା କେବଳ ଅତ୍ୟଧିକ ଆଶ୍ଚର୍ଯ୍ୟ ନୁହେଁ, ଆଶ୍ଚର୍ଯ୍ୟ କର୍ମ ନୁହେଁ, କିନ୍ତୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ, କାରଣ ଏହା ଈଶ୍ୱର ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତି ନାହିଁ, କିନ୍ତୁ ସେ ଚାହାନ୍ତି ଯାହା ଅସମ୍ଭବ ତାହା କରି ଦେଖାଇ ପାରନ୍ତି। ଯାହା ଅସମ୍ଭବ ତାଙ୍କ ଦ୍ୱାରା, ମନୁଷ୍ୟ ଦ୍ୱାରା, ଯାହା ଅସମ୍ଭବ ପ୍ରତ୍ୟେକ ମୁଁ ଏବଂ ଆପଣମାନଙ୍କ ଦ୍ୱାରା, ତାହା କେବଳ ଈଶ୍ୱର ସମ୍ଭବ କରିଥାନ୍ତି। ତାହା କେବଳ ଈଶ୍ୱରଙ୍କ ଠାରୁ ସମ୍ଭବପର ହୋଇଥାଏ। ତେଣୁ ଯାହା ଯୀଶୁଙ୍କର ଶିଷ୍ୟମାନେ ଚିନ୍ତା କରିଥିଲେ, ଏତେ ଭୟଙ୍କର ଲୋକମାନଙ୍କୁ କି ପ୍ରକାର ଭାବରେ ସେମାନେ ଖାଇବା ପାଇଁ ଦେବେ, ସେମାନେ ପାଶୋରି ଯାଇଥିଲେ, ସେମାନେ ଭୁଲି ଯାଇଥିଲେ କି ଏହି ଜଗତର ତ୍ରାଣକର୍ତ୍ତା ଏହି ଜଗତକୁ ଆସିଲେ ସମସ୍ତଙ୍କୁ ସେ ଖାଦ୍ୟ ଦେବା ନିମନ୍ତେ। ସେମାନେ ପାଶୋରି ଯାଇଥିଲେ କି ଏହି ଜଗତର ତ୍ରାଣକର୍ତ୍ତା ତାଙ୍କର ନିଜର ଶରୀରକୁ ସେ ଆମ ସମସ୍ତଙ୍କୁ ଦେବା ପାଇଁ। ଆଜିର ସୁସମାଚାରରେ ମଧ୍ୟ ଆମେ ଜାଣିପାରିବା ଗୋଟିଏ ଦିବ୍ୟ ପ୍ରସାଦର ଚିହ୍ନ, ଯାହାକି ପ୍ରଭୁ ନିଜର ଶରୀର ରୁଧିରକୁ ସେ ଆମ ସମସ୍ତଙ୍କୁ ଦେଉଛନ୍ତି। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କଠାରେ ବିଶ୍ୱାସ ରଖିବା ପାଇଁ। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଡାକୁଅଛନ୍ତି ତାଙ୍କଠାରେ ଆମେ ରହିବା ପାଇଁ। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଡାକୁଅଛନ୍ତି ଆମର ବିଶ୍ୱାସ, ଭରସା ଏବଂ ଆମର ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ। ମୁଁ ଏବଂ ମୋର ପରିବାର, ମୁଁ ଏବଂ ମୋର ଗାଁର ଲୋକମାନେ, ମୁଁ ଏବଂ ମୋର ସହରର ଲୋକମାନେ, ମୁଁ ଏବଂ ମୁଁ ଯେଉଁଠାରେ ବାସ କରୁଅଛି ମୋର ଅନୁଷ୍ଠାନର ଲୋକମାନେ, ଆମର ବିଶ୍ୱାସ କେତେ ପରିମାଣରେ ପ୍ରଭୁଙ୍କଠାରେ ଅଛି ନା ଆମେ ନିଜ ଉପରେ ଭରସା ରଖିଅଛୁ? ଯେତେବେଳେ ଆମେମାନେ ନିଜ ଉପରେ ଭରସା ରଖିବା, ସେତେବେଳେ ଆମେମାନେ ବିନାଶ ହୋଇଯିବା। ଯେତେବେଳେ ଆମେମାନେ ନିଜ ପ୍ରତି ସବୁକିଛି ଆମେ ମହାନ ଚିନ୍ତା ବୋଲି କରିବା, ସେତେବେଳେ ଆମେମାନେ ବିନାଶ ହୋଇଯିବା। କିନ୍ତୁ ଯେତେବେଳେ ଆମେମାନେ ତାହାଙ୍କ ଉପରେ ଭରସା ରଖିବା, ଯାହା ଆମ ଜୀବନରେ, ଯାହା ଆମ କାର୍ଯ୍ୟରେ ଅସମ୍ଭବ, ତାହା ଯୀଶୁ କରି ଦେଖାଇବେ। ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଏହି ପବିତ୍ର ଦିବସରେ ପ୍ରଭୁଙ୍କଠାରେ ଭରସା ରଖିବା, ପ୍ରଭୁଙ୍କଠାରେ ଆମର ପ୍ରତ୍ୟେକ ଜୀବନ ରଖିବା, ଯଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ, ଯଦ୍ୱାରା ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ ଆମେମାନେ ଅନୁଭବ କରିପାରିବା। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।